କ'ଣ କହିବି, I am so much excited, କାହିଁକିନା ମୁଁ ନିଜେ ବି ପୁରା ଫିଲ୍ମ ଦେଖିନି। ଖାଲି ଟ୍ରେଲର ଦେଖିକି ମୁଁ ଏତେ ଏକ୍ସାଇଟେଡ୍। ମୋର ସୁଟିଂ ଥିଲା, ଫିର୍ ବି ମୁଁ ଝଗଡ଼ା କରିକି ଆସିଛି। ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର ଚରିତ୍ର ଏଇ ସିନେମାରେ, but I am feeling very proud, I am feeling very honoured to be a part of Shanti Apartment.
A film ଦର୍ଶକମାନଙ୍କୁ କେତେ ମାତ୍ରାରେ?
ମୁଁ ତ ଭାବୁଛି, କାହିଁକି ନା ପୂର୍ବରୁ ବି ଯେତେବେଳେ ଅଶ୍ୱିନୀ ସିନେମା କରିଥିଲେ, ସେ ଲୋକଙ୍କ ରୁଚିକୁ ଦେଖିକି କରିଥିଲେ, ଯୋଉ କଣ୍ଟେଣ୍ଟ ଆମର ବର୍ତ୍ତମାନ ଚାଲିଛି ତାକୁ ନେଇକି କରିଥିଲେ। ଡେଫିନେଟଲି ଏଇ ଫିଲ୍ମରେ ବି ସେୟା କିଛି ଥିବ। ସୋ ମୋର ତ ବହୁତ ଆଶା ଓ ବିଶ୍ୱାସ, ନ ଦେଖିବା ଯାଏ ମୁଁ କିଛି କହିପାରିବିନି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶାର ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ, ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଲୋକମାନେ ପ୍ଲିଜ୍ ହଲ୍କୁ ଆସନ୍ତୁ ଆଉ ଦେଖନ୍ତୁ।
Thank you.
ରୋମାଞ୍ଚର ଗନ୍ତାଘର। ପ୍ରତି ମୁହୂର୍ତ୍ତରେ ଆପଣମାନେ ଗୋଟେ ଗୋଟେ ନୂଆ ଗଣ୍ଠି ଖୋଲିବ, ନୂଆ ନୂଆ ରୋମାଞ୍ଚ ଦେଖିବେ। ସସ୍ପେନ୍ସ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆମେ କ'ଣ କରୁଛୁ ନ କରୁଛୁ, ସିନେମା ଦେଖିଲେ ହିଁ ଜାଣିବେ।
ଫିର ବି ଆପଣଙ୍କର ଏଥିରେ କ୍ୟାରେକ୍ଟର କ'ଣ ଅଛି?
କ୍ୟାରେକ୍ଟର କହିଦେବି, ସିନେମା ଦେଖନ୍ତୁ।
ଫିର ବି ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଯେ କଣ?
ହଁ। ଗୋଟେ ସସ୍ପିସିୟସ୍ କ୍ଷୀରବାଲାର କ୍ୟାରେକ୍ଟର। ଭରପୁର ଏଣ୍ଟରଟେନମେଣ୍ଟ ଅଛି ମୋ ଚରିତ୍ରରେ, ଭରପୁର ସସ୍ପେନ୍ସ ବି ଅଛି।
ତ ଇଏ ଫିଲ୍ମ ଯୋଉ ପ୍ରକାର ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଗକୁ ସମସ୍ତଙ୍କର ଇଏ ଅଛି, ସାଉଥ ହଉ କି ହିନ୍ଦୀରେ ସେମାନେ ଭଲ ଭଲ ଭର୍ଜନ ଫିଲ୍ମ କରୁଛନ୍ତି, ଏ ଫିଲ୍ମ ଦର୍ଶକମାନଙ୍କ ମନକୁ କେତେ ମାତ୍ରାରେ ଛୁଇଁବ?
ବର୍ତ୍ତମାନ ଆମ ଓଡ଼ିଶା କୋଉ କୋଣରେ ପଛେଇକି ନାହିଁ। ଆମର ବି ଓଡ଼ିଆରେ ଭଲ ଭଲ ଫିଲ୍ମ ହେବା ଆରମ୍ଭ ହେଇଛି। ତ ଓଡ଼ିଆରେ ଭଲ ଫିଲ୍ମର ଧାରାଟାକୁ ଶାନ୍ତି ଆପାର୍ଟମେଣ୍ଟ ଆଉ ଦି ପାଦ ଆଗକୁ ନେବ। ଆମେ ତ ଅଲରେଡ଼ି ସିନେମା ସାରିଛୁ, ପରୀକ୍ଷା ଦେଇସାରିଛୁ, ଏବେ ଫଳର ସମୟ। And ନିଶ୍ଚିତ ବିଶ୍ୱାସ ଲୋକଙ୍କୁ ଭଲ ପାଇବା ଆମେ ପାଇବୁ।
ଆକ୍ସନ୍ ଅଛି ନା ହରର ବି ଅଛି?
ଆକ୍ସନ୍ ନାହିଁ, ହରର ବି କହିବି ନାହିଁ।
ଭିତ୍ତିକ film?
Suspense, it's a murder mystery and suspense cinema. ତ ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଏଇ ଆଶା, ବିଶ୍ୱାସ, ଭରସା ମୋର ବ୍ୟକ୍ତିଗତ ଭାବରେ ଅଛି। ଆଜ୍ଞା, ପ୍ରଥମତଃ ମୁଁ ନିଜେ ଆପାର୍ଟମେଣ୍ଟରେ ରୁହେ। ଦ୍ୱିତୀୟ କଥା ହେଉଛି, ଆପାର୍ଟମେଣ୍ଟରେ ସବୁ ଏମିତି ଘଟିବ ବୋଲି ମାନେ ନାହିଁ। ଆପଣ ଶାନ୍ତି ଆପାର୍ଟମେଣ୍ଟ ଦେଖିଛନ୍ତି, ଆମ ସବଟାଇଟଲଟା ଦେଖିନାହାନ୍ତି, ଫ୍ଲାଟ୍ ନମ୍ବର 203। ତ ଯାହା ଘଟଣା ଘଟିଛି ଫ୍ଲାଟ୍ ନମ୍ବର 203କୁ କେନ୍ଦ୍ର କରିକି ଘଟିଛି ଆଉ ତା ସଂସ୍ପର୍ଶରେ ଆସିଥିବା ଚରିତ୍ରମାନଙ୍କ କଥା ଅଛି।
ଫିଲ୍ମର ଟାଇଟେଲ ଏମିତି ରଖିବାର କାରଣଟା କଣ?
ସେଇଟା ତ କାହାଣୀ ରିଭିଲ୍ ହେଇଯିବ, ସେଟା ମୁଁ କହିବିନି। ସିନେମା ଦେଖିଲେ ଆପଣମାନେ ବୁଝିପାରିବେ ଯେ ୟା ସହିତ ଏଇ ଟାଇଟଲର କ'ଣ ସାମଞ୍ଜସ୍ୟ ଅଛି।
ଯେ ଆପଣ ସେ ଅପରାଧରେ ଆପଣଙ୍କର ହାତ ନାହିଁ ତ?
ହୁଏତ ଥାଇପାରେ, ହୁଏତ ଥାଇପାରେ। ଏବେ କେମିତି କହିବି କି ମୋର ନାହିଁ କି ମୋର ଅଛି? ସିନେମା ଦେଖିଲେ ଜଣା ପଡ଼ିବ।
ଏ ଫିଲ୍ମର କାହାଣୀ, ମୁଁ ଫିଲ୍ମରେ ଆକ୍ଟିଂ କରିନି, ତ ମୁଁ ଜାଣିନି ଫିଲ୍ମର କାହାଣୀ କ'ଣ ଅଛି। କିନ୍ତୁ ମୋତେ ଟ୍ରେଲରଟି ଭାରି ବଢ଼ିଆ ଲାଗିଥିଲା ଆଉ ଫିଲ୍ମର ଗୀତ ଦୁଇଟା ମୋତେ ଶୁଣିକି ଭାରି ଭଲ ଲାଗିଥିଲା। ତ ଏକ୍ସପେକ୍ଟେଡ୍ ଅଛି ଭଲ ହେଇଥିବ, ମାନେ ଥ୍ରିଲର ଅଛି ଜନରାଟା ଜଣାପଡ଼ୁଛି। ମଣ୍ଟୁ ଗୋଟେ ଡିଫରେଣ୍ଟ ଟାଇପ୍ର ରୋଲ୍ରେ ଦେଖିଲି। ଦୀପନ୍ୱିତ ବି ମାନେ ବହୁତ ସଫ୍ଟ ପିଲାଟା, ତାକୁ ଗୋଟେ ପୋଲିସ କ୍ୟାରେକ୍ଟର ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ରାଗିଣୀ ବି କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି ଗୋଟେ ନନ୍ ଗ୍ଲାମରସ୍ ରୂପରେ। ତ ଭଲ ଲାଗୁଛି ଦେଖିକି, ଲୁକ୍ ଆଣ୍ଡ ଫିଲ୍ଟା ଭଲ ଲାଗୁଛି। ତ ଆଶା କରୁଛି ଫିଲ୍ମଟି ଭଲ ହେଇଥିବ। ତ all the best to the entire team. Thank you.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।